ତ ଫ୍ରେଣ୍ଡସ୍, ମୁଇଁ ଆଜ୍ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆଇଛେ, ଯେ ଜବ୍ରେ କି ଆପଣମାନେ ନିଶ୍ଚିତ ଭାବରେ ଜବ୍ଟା ପାଇପାରବେ। ଆଉ ଇ ଜବ୍ରେ ହିଁ ଆପଣମାନେ ନିହାତି ଭାବରେ ଜବ୍ଟା ପାଇପାରବେ। କାଁ ହେଲେ କି ବୋଲେ ଏଇଟା ଗୋଟେ ଶିଶୁ ସେବା ଆଶ୍ରମ ତରଫରୁ ରହୁଛେ। ତ ଚାଲୁନ୍ ଫଟାଫଟ ଜାଣିନେମା ଯେ ଏଥିରେ କେତେ ଟଙ୍କା ଆପଣମାନଙ୍କ ସାଲାରୀ ରହୁଛି, କେନ୍ତା କରି ଜବ୍ଟା ପାଇପାରବେ, କେନ୍ ଜାଗାରେ ଜବ୍ଟା ସିଲେକ୍ସନଟା ରହେବା, ଆଉ ଆପଣମାନଙ୍କର କେ କେ ଡକୁମେଣ୍ଟଟା ଲାଗ୍ବା। ଆଉ ଏଥି ଯଦି ଆପଣମାନେ 8 କ୍ଲାସ୍ କିମ୍ବା 10 କ୍ଲାସ୍ ପାସ୍ କରୁଛନ୍, ନିଶ୍ଚିତ ଭାବରେ ଜବ୍ଟା ପାଇପାରବେ। ତ ଚାଲୁନ୍ ଫଟାଫଟ ଜାଣିନେମା। ଆଉ ଗୋଟେ କଥା, ଯଦି ଆପଣମାନେ ଭିଡ଼ିଓ କେ ନୂଆ କରି ଦେଖୁଛନ୍ ବୋଲେ ଲାଇକ୍ କରବେ, ଆଉ ଯଦି ଚ୍ୟାନେଲ୍ କେ ନୂଆ କରି ବୋଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବେ। କାଁ ହେଲେ କି ବୋଲେ ଆଗକେ ଏନ୍ତା ବହୁତ ଭଲ ଭଲ ଜବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇପାରବେ। ଆଉ ଗୋଟେ କଥା, ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ କେ ଜଏନ୍ ନି ହେବା ତାହେଲେ ବୋଲେ ଜଲ୍ଦି ଜଲ୍ଦି ଭିଡ଼ିଓର ଡିସ୍କ୍ରିପସନରେ ଦେଇ ଦେଇଛେ, ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମ ଚ୍ୟାନେଲ୍ କେ ଜଏନ୍ କରିଦଉନ୍। କାଁ ହେଲା କି ବୋଲେ ଯେ ଅପଡେଟ୍ ଆମେ ୟୁଟ୍ୟୁବରେ ଦେଇ ନି ପାରୁ, ସେଟା ପହଲା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପଠେଇ ଦେସୁଁ। ତ ଚାଲୁନ୍ ଫଟାଫଟ ଷ୍ଟାର୍ଟ କର୍ମା ଆଗକେ। ଜବ୍ଟା ପାଇବାର୍କେ ହେଲେ ଆପଣମାନଙ୍କୁ କାଣା କରବା ପଡ଼ବା? ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଯିବେ ଆଉ ସେନ ସର୍ଚ୍ଚ କରବେ ଓଡ଼ିଶା ଗଭ ଜବ୍ ଇନ୍, ହେଲା। ଓଡ଼ିଶା ଗଭ ଜବ୍ ଇନ୍ ଯେତେବେଲେ ସର୍ଚ୍ଚ କରବେ, ଏଦିନ ଅଫିସିଆଲ ୱେବସାଇଟ୍ ଆସିଯିବା। ଆପଣମାନଙ୍କ ଥ୍ରୀ ଡଟ୍ କି ଯାଇକି ଡେସ୍କଟପ୍ ସାଇଟ୍ ଅନ୍ ଅଛି କି ନିଜେ ଚେକ୍ କରିନେବେ। ଚେକ୍ କରିନେଇ ସାରିଲା ପରେ ଏନ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରି ସାରିଲା ପରେ ଆପଣମାନେ ଇ ଜାଗାରେ ଦେଖିପାରୁଥିବେ, ଆପଣମାନଙ୍କର ଗୋଟେ ନୋଟିଫିକେସନ୍ ଦେଖବାର୍କେ ମିଳିଯିବା, ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025, ଓଡ଼ିଶା ଗଭ ସ୍କୁଲ ଜବ୍ସ 2025। ଆପଣମାନେ କାଣା କରିବେ? ଏଇ ଜାଗାରେ କ୍ଲିକ୍ କରିଦେବେ। ଏଇ ଜାଗାରେ କ୍ଲିକ୍ କରି ସାରିଲା ପରେ ଗୋଟେ ଆଡ଼ଭର୍ଟାଇଜ ଆବା, ସେଟା କଟ୍ କରିଦେବେ, କାଟିଦେବେ। କାଟି ଦେଇ ସାରିଲା ପରେ ଏଇ ଜାଗାରେ ଆପଣମାନେ ସ୍କ୍ରୋଲ୍ କରିବେ, ହେଲା। ସ୍କ୍ରୋଲ୍ କରିବେ, ଏନ ଗୋଟେ ନୋଟିଫିକେସନଟା ଯେଟାକି ଆପଣମାନେ ଲେଖା ହେଇଛି ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025, ଓଡ଼ିଶା ଗଭ ସ୍କୁଲ ଜବ୍ସ 2025। ଆପଣମାନେ କାଣା କରିବେ? ଏଇ ଜାଗାରେ କ୍ଲିକ୍ କରିଦେବେ। ଇ ଆର୍ଟିକାଲଟା ଲେଖା ହେଇଛି, ଆର୍ଟିକାଲଟା ବି ପଢ଼ି ପାରବେ, ହେଲା, ଯେଟା ସୁନ୍ଦରଗଡ଼ରୁ ରହୁଛି ଗୋଟେ ଜବ୍ଟା। ତାପରେ ଇ ଜାଗାରେ ଯେଟାକି ଆପଣମାନଙ୍କ ଆର୍ଟିକାଲଟା ଲେଖା ହେଇଛି, ପଢ଼ିଦେବେ ଭଲସେ। ତାପରେ ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025 ଡିଟେଲ୍ସ ଜାଣିନେମା। ଅରିଜିନାଲ ନେମ୍ଟା ହେଉଛି ଜବ୍ ଟାଇପ୍ର ଯେଟା ଶିଶୁ ସେବା ଆଶ୍ରମ ସୁନ୍ଦରଗଡ଼, ସୁନ୍ଦରଗଡ଼ ତରଫରୁ ଆସିଛି, ହେଲା। ତାପରେ ଜବ୍ ଟାଇପ୍ଟା ରହୁଛି କଣ୍ଟ୍ରାକ୍ଚୁଆଲ ଏବଂ କ୍ୟାଟାଗୋରୀଟା ରହୁଛି ବ୍ଲକ ଲେଭେଲ ଜବ୍ସଟା ଆପଣମାନଙ୍କର ରହିଛି। ଆଉ ନେମ୍ ଅଫ୍ the ପୋଷ୍ଟଟା ଦେଖବାର୍ ଗଲେ permanent staff, house father, cook, helper, house keeper ରହିଛି। ଇ ଚାରିଟା ଜବ୍ ରହିଛି ଆପଣମାନଙ୍କର। ଆଉ ଆପ୍ଲିକେସନ୍ ମୋଡ଼ଟା ରହୁଛି ଆପଣମାନଙ୍କ ଅଫଲାଇନ୍, ଯେଟା ଅଫଲାଇନ୍ରେ ଆବେଦନ କରିପାରିବେ। Who can apply? କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଆପ୍ଲାଏ କରିପାରିବେ। ଆଉ ଯେଟାକି ଆପଣମାନଙ୍କ ପ୍ଲେସ୍ ପୋଷ୍ଟିଂ ରହୁଛି, ପୋଷ୍ଟିଂଟା ଆପଣମାନଙ୍କର ଯେଟାକି ଓଡ଼ିଶା ଜାଗାରେ ହିଁ ରହୁଛି, ହେଲା। ଆଉ ଲାଷ୍ଟ ଡେଟ୍ ଯେଟା ଦେଖବାର୍କେ ଗଲେ 29 ତାରିଖ 7 ମାସ 2025 ରହିଛି। ବହୁତ ଜଲ୍ଦି ଆପ୍ଲାଏ କରୁନ୍। ଆଉ ଜେଣ୍ଡରଟା ରହୁଛି both male and female candidates, ପୁଅ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନଟା ଚାଲୁନ୍ ଜାଣି ନେବା, ଯେଟା ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025 ଏଲିଜିବିଲିଟି କ୍ରାଇଟେରିଆଟା। ଯେଟା ପହଲା ରହୁଛି ଆପଣମାନଙ୍କ ପ୍ରାଇମେରୀ ଷ୍ଟାଫ୍ରେ ଯଦି ଆପଣମାନେ ରହୁଛନ୍ ବୋଲେ candidates must have complete compounder, pharmacist, having diploma in Ayurvedic, homeopathic, Unani from a original university. ଆପଣମାନଙ୍କୁ ଯେଟାକି କିଛି ବି କମ୍ପାଉଣ୍ଡର ଯଦି ଆପଣମାନଙ୍କୁ ପ୍ରାଇମେରୀ ଷ୍ଟାଫ୍ କରୁଛନ୍, ତାହେଲେ ଆପଣମାନଙ୍କୁ ଫାର୍ମାସି କିଛି ବି କରବାରେ ପଡ଼ବା। ହାଉସ୍ ଫାଦରଟା ଯଦି ରହୁଛନ୍ ବୋଲା କିଛି ଗ୍ରାଜୁଏଟ୍ ଆରୁ ଆର୍ଟ୍ସଟା କରବାର କିମ୍ବା ସାଇନ୍ସ କରୁଥିବା ଦରକାର, ହେଲା। ଏବେ ଯେଟା ଆପଣମାନଙ୍କର କୁକ୍, ହେଲ୍ପର, ହାଉସ୍ କିପର, ଯଦି କୁକ୍, ହେଲ୍ପର ଆଉ ହାଉସ୍ କିପର ଯଦି ପକାବେ ବୋଲେ ଆପଣମାନେ 8 କ୍ଲାସ୍ କିମ୍ବା 10 କ୍ଲାସ୍ ପାସ୍ କରିଥିବାର କଥା। ଆଉ ବେଶୀ ଡିଟେଲ୍ସଟା ଜାଣିବାକୁ ଗଲେ for more information about educational qualification, please check notification PDF। ପିଡିଏଫ୍ରେ ବତା ହେଇଛି ବୋଲିକରି ପିଡିଏଫ୍ କେ ଆପଣମାନେ ଶୋ କରିନେବେ ବୋଲି, ଦେଖିନେବେ ବୋଲିକରି କହୁଛି, ହେଲା। ଏବେ ଦେଖମା ଆପଣମାନଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ରହିଥିବା ଦରକାର? ଆପଣମାନଙ୍କ ଏଜ୍ ଲିମିଟ୍ ମିନିମମ୍ ରହିଛି 21 ବରଷ। ଯଦି ଆପଣମାନଙ୍କୁ 21 ବରଷ ନି ହୁଏ ବୋଲେ ନି ହୁଏ, ହେଲା। 21 ବରଷରୁ ମାକ୍ସିମମ୍ 45 ବରଷ ରହିଛି, ହେଲା। ତାପରେ ଆପଣମାନଙ୍କର ଯେଟା ଦେଖିନେମା, ଓବିସି ଷ୍ଟୁଡେଣ୍ଟ ମାନଙ୍କର ଲାଗି 3 ବରଷ ରହିଛି, ST, SC, PWD ମାନଙ୍କର 5 ବରଷ, ସର୍ଭିସମ୍ୟାନ୍ ମାନଙ୍କର ଲାଗି 5 ବରଷ ଆଉ PWD, SC, ST ମାନଙ୍କର ଲାଗି 15 ବରଷ ରହିଛି। ଏବେ ଦେଖମା ଆପଣମାନଙ୍କର ସାଲାରୀ କେନ୍ତା ରହିଛି। ପରମାନେଣ୍ଟ ଷ୍ଟାଫ୍ ଯଦି ଆପଣମାନେ ରହୁଛନ୍ ବୋଲେ 11,916 ଟଙ୍କା ଆପଣମାନଙ୍କ ସାଲାରୀ ରହିଛି। ଆଉ ଯଦି ହାଉସ୍ ଫାଦର ରହୁଛନ୍ ବୋଲେ 14,564 ଟଙ୍କା ରହିଛି। ଆଉ ଯଦି କୁକ୍ ରାନ୍ଧୁଛନ୍ ବୋଲେ 9,930 ଟଙ୍କା ପର ମନ୍ଥ ରହିଛି। ଆଉ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ରହୁଛନ୍ ବୋଲେ 7,944 ଟଙ୍କା ରହିଛି। ହାଉସ୍ କିପର ରହୁଛନ୍ 7,944 ପର ମନ୍ଥ ରହିଛି। ଏବେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟା କେନ୍ତା କରି ହେବା? ଯଦି ସିଲେକ୍ସନ୍ ପ୍ରୋସେସଟା କରବା ଚାହୁଁଛନ୍ ବୋଲେ ଆପଣମାନଙ୍କର କ୍ୱାଲିଫିକେସନ୍ ବୋର୍ଡ ସର୍ଟ ଲିଷ୍ଟିଂ, ଆପଣମାନଙ୍କର କ୍ୱାଲିଫିକେସନ୍ କେ ଦେଖିକରି ହେବା। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କେନ୍ତା ଅଛି, ଡକୁମେଣ୍ଟ ଭେରିଫିକେସନ୍ କରିଦେବେ। ଡକୁମେଣ୍ଟ ଭେରିଫିକେସନ୍ କରିସାରିଲା ପରେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବା। ତାପରେ ଆପ୍ଲିକେସନ୍ ଫିଜ୍ଟା ନୋ ଫିଜ୍, କିଛି ବି ପଇସା ନାଇଁ ଲାଗ୍ବା। ଆଉ ଏବେ ଯେଟା ଦେଖମା ଆପଣମାନଙ୍କ ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ାକ ଯେଟା ରହିଛି, ଆପଣମାନଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟଟା ଲାଗ୍ବା ପହେଲା। ଯଦି ଆପଣମାନଙ୍କ ପାଖେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନାଇଁ ବୋଲେ ଚଳିଯିବା। ତାପରେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଲାଗ୍ବା, ହେଲା।
ତାପରେ ଆପଣମାନଙ୍କର ଦୁଇଟା colour recent passport size photo ଲାଗ୍ବା। ତାପରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା। ତାପରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛେ ବୋଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଦେବେ, ନାଇଁ ଦେଲେ ବି ଚଲବା, ହେଲା। ତାପରେ ଓଡ଼ିଶା ଯେଟାକି ଆପଣମାନଙ୍କର ଯେଟାକି ଆପ୍ଲାଏ ହୋଇ ସାରିଲାନ ଅଲରେଡ଼ି ଷ୍ଟାର୍ଟ, ଆର୍ 29 ତାରିଖ 7 ମାସ 2025 ଲାଷ୍ଟ ଡେଟ୍ ରହିଛି। କେନ୍ତା କରି ଏଇଟା ଆପ୍ଲାଏ କରିବେ, ପୁରା ଫୁଲ୍ ଡିଟେଲ୍ସ ନୋଟ୍ଟା ଲେଖି ଦେଇଛି, ଆପଣମାନେ ପଢ଼ି ପାରବେ, ହେଲା। ପଢ଼ିକରି ଆପଣମାନେ ଫୁଲ୍ ଡିଟେଲ୍ସଟା ଜାଣିପାରବେ। ଆଉ ଯଦି PDFଟା ଯଦି ଚେକ୍ କରିବା ଚାହୁଁଛନ୍ ବୋଲେ ଏଇନ ଲେଖା ହେଇଛି notification PDF link 1, notification PDF link 2, notification PDF link 3, ହେଲା। ଏଇ ତିନିଟା ଆପଣମାନେ ଚେକ୍ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ସମସ୍ତେ ଲାଇକ୍ କରୁନ୍।
ସବୁବେଳେ ଆପଣମାନେ ଜବ୍ ଭିଡ଼ିଓଟା
ପାଇପାରିବେ। ଆଉ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହିଁ ବୋଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଦଉନ୍। କାଁ ଲାଗି ବୋଲେ ଟେଲିଗ୍ରାମ ଚ୍ୟାନେଲ୍ ଯେ ଡିଟେଲ୍ସଟା ଆମେ ୟୁଟ୍ୟୁବରେ ପ୍ରୋଭାଇଡ଼ କରି ପାରୁ, ଟେଲିଗ୍ରାମ ଚ୍ୟାନେଲ୍ରେ ପଠେଇ ଦେସୁଁ।